ସବୁଠୁ ମିଠା ଆମ୍ବ ଇଏ, ସବୁଠୁ ମିଠା ଆମ୍ବ। ଗୋଟେ ପାଚିକି ପଡ଼ିକି ଫାଟିଯାଇଛି, ଓ ରସ ଗୁଡ଼ା ଖାଲି ବୋହି ଯାଉଛି। ଅପେକ୍ଷାର ଫଳ ମିଠା ହେଇଥାଏ। ସେଦିନେ ଆମ୍ବ ଏମିତି ପଡ଼ିବ, ମାନେ ଆମ୍ବର ଖାଲି ଏଠି ସେଠି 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 ଫିଙ୍ଗା ଫୋପଡ଼ା ଆମ୍ବ। Hey guys, welcome back to new ବ୍ଲଗ୍ରେ ସ୍ୱାଗତ। ଆଜି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଏନେ ମୁଁ ଦହି ଏ ସରି ବେଲପଣା ହେଇଥିଲା ଘରେ, ଦେଖିପାରୁଥିବେ ବେଲପଣା। ବେଲପଣାକୁ ଏନେ ଜୁସ୍ କରି ପିଉଛି ଏନେ ମୁଁ। ଖରାକୁ ବେଲପଣା ବହୁତ ବଢ଼ିଆ। ଆଉ ସକାଳୁ ଭିଉଟା ଦେଖ, ପୁରା ଖରା ପାଗୁଆ। ସକାଳୁ ସକାଳୁ ଯେ ଯାହା ଯିଏ କାମରେ, ଯେ ଯାହା ଯାହା କାମରେ ଯିଏ ଲାଗିଯାଇଛନ୍ତି। ଆଉ ଆମେ ବି ଯିବା ଏନେ। ସେପଟେ ନୂଆ ଘର କଲର୍ ହେଉଛି, ଦେଖିବା କ'ଣ କଲର୍ କେତେ ବାଟ ହେଲାଣି। ଆଉ ଯିବା।